ଦେଓମାଳି 00 କିଲୋମିଟର। ଏଇଟା ଦେଖିପାରୁଥିବେ, ବୋର୍ଡ଼ଟା ମରା ହେଇଛି। ବୋର୍ଡ଼ ପଟାଙ୍ଗି।
Audio Jungle.
High friend, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚିଯାଇଛି ଆମର ଦେଓମାଳିରେ, ଯେଉଁଟା କୋରାପୁଟ ଡିଷ୍ଟ୍ରିକ୍ଟରେ ପଡ଼ୁଛି, ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଆମର ସବୁବେଳେ କ୍ଲାଇମେଟ୍ ଏଠି ଆକ୍ଚୁଆଲି ଦୁଇ ଜଣ ଭାଇ ଦେଖା ହେଲେ, ସେ କହିଲେ କି ଏଠି ଆପଣ ଗୋଟେ ଭଲ ଟାଇମ୍ରେ ଆସିଛନ୍ତି, ଯେଉଁଠିକି କ୍ଲାଇମେଟ୍ ଠିକ୍ ଅଛି। ନହେଲେ ଏଠି ଯାହା ହେଲେ ବର୍ଷା ହେଉଥିବ, ନହେଲେ ନାହିଁ ପୁରା କୁହୁଡ଼ା ହେଇକି ପୁରା ଧୂଆଁଳିଆ ଦେଖାଯାଉଛି। ଏଠି ପୁରା କ୍ଲିନ୍ ଦେଖାଯାଉଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଦେଓମାଳି। ପୁରା ଉପରୁ ପାଣିଟା ପଡୁଛି। ଓଡ଼ିଶା ତ ଯେମିତି ହୁଏ ଆମର ସେମିତି ହେଇଛି, ପୁରା ଥାକ ଥାକ କରିକି ପାହାଡ଼କୁ କାଟିକି ଚାଷ ହେଇଛି। ତଳକୁ ତଳକୁ କେମିତି ଯାଇଛି। ସେ ଉପର ଲୋକ ରହୁଛନ୍ତି କି? ସେ ଉପର ଲୋକ ରହୁଛନ୍ତି। କ୍ୟାମ୍ପିଂ ଟେଣ୍ଟ ରେଣ୍ଟରେ ଏଠି ମିଳୁଛି। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ବି ଆସିପାରିବେ। ଡେଭିଡ଼ ପାଙ୍ଗି ତାଙ୍କ ନେମ୍ଟା, ସେ ଦେଉଛନ୍ତି ଟେଣ୍ଟ, ମାନେ କ୍ୟାମ୍ପିଂ ଟେଣ୍ଟ। ଏଇଠୁ କେତେ କିଲୋମିଟର ହେବ ଭାଇନା? କେତେ କିଲୋମିଟର ହେବ ଆଗକୁ? 6 କିଲୋମିଟର, ଠିକ୍ ଅଛି। ଏଇପଟ ପାହାଡ଼ଟା କି? ଏଇପଟଟା ନା ଆଉ ଏଇପଟଟା? ଏପଟକୁ ଯିବାକୁ ପଡ଼ିବ, ଏପଟ ନାହିଁ। ଓହୋ, ତାଠୁ ଆହୁରି ବହୁତ ବଡ଼ ହେଇଥିବ ଆଉ, ନାଇଁ କି? ପଲିଥିନ୍ଟେ ଦିଅନ୍ତୁ ନା ନାହିଁ? ପଲିଥିନ୍ ବ୍ୟାଗ୍ରେ କେଉଁ ଜାଗା ହେବ ମୋର? ଏଇଠୁ କୋଟିଆ ହେଉଛି 22 କିଲୋମିଟର। ଆମର ଦେଓମାଳି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ହେଉଛି 15 କିଲୋମିଟର ଏଇଠୁ। Welcome to Deomali. ଦେଓମାଳିକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ସରକାର। ଦେଓମାଳି ଗେଟ୍ ପାଖରୁ ଆମର 4 କିଲୋମିଟର। କୋଟିଆ ଏପଟୁ ରାଇଟ୍ ସାଇଡ଼୍ ଗଲେ 9 କିଲୋମିଟର ପଡ଼ିବ। ଆମର ଯେଉଁ କୋଟିଆ ଡିସ୍ପ୍ୟୁଟ୍ ହେଇଥିଲା ଆମର ଯେଉଁ ଆନ୍ଧ୍ର ସାଙ୍ଗରେ। ରଥବାଲି ଜଳପ୍ରପାତ 9 କିଲୋମିଟର। ଯେଉଁଟା ରଥବାଲି ଜଳପ୍ରପାତ ଅଛି, ରଥବାଲି ଜଳପ୍ରପାତ ଏଇପଟେ ଅଛି ଗୋଟେ 9 କିଲୋମିଟର। ରଥବାଲି ଜଳପ୍ରପାତ ଯିବା କି? ଦେଖିବା ଆଉ ଟାଇମ୍ ହଉ। ଦେଖନ୍ତୁ, ପୁରା ପାହାଡ଼ ଚାରିପାଖରେ ପୁରା ଘେରିକି ରହିଛି ଏପଟେ। ଏବେଠୁ ଥଣ୍ଡା ଲାଗିଲାଣି ଟିକେ ଟିକେ। ରାସ୍ତା ଦେଖନ୍ତୁ, ରାସ୍ତାରେ ପୁରା ଯାତ୍ରା ହେଇଯାଇଛି। ବହୁତ ରାସ୍ତା ଖରାପ। ଏଇଟା ଆପଣ ଦେଖିପାରୁଥିବେ ଆମର ଏଣ୍ଟ୍ରି ଗେଟ୍ଟା ଏଇଠି, ଯେଉଁଟାକି ଆମର ଦେଓମାଳିର ଏଣ୍ଟ୍ରି ଗେଟ୍। 20 ଟଙ୍କା ନେଉଛନ୍ତି ଆମର ଗାଡ଼ି, 30 ଟଙ୍କା ଭାଇନା, 30 ଟଙ୍କା ନେଉଛନ୍ତି ବାଇକ୍ ଗୋଟେ, 30 ଟଙ୍କା। ବାବାରି, ଦେଖନ୍ତୁ ଲୋକେସନ୍ କ'ଣ ଦେଖାଯାଉଛି ଭାଇରେ, ମାନିବାକୁ ପଡ଼ିବ ଭାଇ, କ'ଣ ଲାଗୁଛି। ପବନ ଏଠି ଦେଲାଣି ଧୀରେ ଧୀରେ ପାହାଡ଼ ଉପରେ। ଏଇ ବାବାରି, ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି ପୁରା। ଡ୍ରୋନ୍ ସଟ୍ଟା ଆପଣଙ୍କୁ ଉପରୁ ଦେଖେଇବି। ପାରାସେଲିଂ ଟାଇମ୍ ହେଇଗଲା 9ଟାରୁ, ସକାଳ 9ଟାରୁ ସନ୍ଧ୍ୟା 4ଟା। ପର ହେଡ଼୍ 500 ଟଙ୍କା। ରାଇଟ୍ ସାଇଡ଼୍ ଯିବା, ତଳକୁ ଖସିବାକୁ ପଡ଼ିବ ବୋଧେ, ନା ପୁରା ଉପର ଉପରୁ ଯିବା? ଅମୁ, ଏତେ ପାହାଡ଼ କିରେ ତଳେ ଦେଖୁ, ରାଇଟ୍ ସାଇଡ଼୍ଟା କେମିତି ଦେଖାଯାଉଛି। ସେଠି ରହିପାରିବେ ଆସିକି ଆରାମସେ। ଏଇଠି ଗାଡ଼ି ରହିବ, ତାପରେ ଚାଲିବ। ଆଉ ଗୋଟେ ଅଲଗା ଲାଗୁଛି ପୁରା ଇଆଡ଼େ ଆସିଲେ। ଚାରିଆଡ଼େ ଖାଲି ପାହାଡ଼ ପାହାଡ଼ ପାହାଡ଼, ବାବାରେ। ମୋ ସାଙ୍ଗ ଚାଲି ପାରିଲାନି ଆକ୍ଚୁଆଲି, ସେ 2 ଦିନ ତଳେ ଆସିଥିଲା ତ ତା ଆଣ୍ଠୁ ଟିକେ ପ୍ରୋବ୍ଲେମ୍ ଅଛି, ତ ସେ ଚାଲି ପାରିଲାନି, ସେ ରହିଯାଇଛି ତଳେ। ମୁଁ ଯାଉଛି ଉପରକୁ, ଦେଖିବା। ଏଇଟା ଦେଖିପାରୁଥିବେ, ବୋର୍ଡ଼ଟା ମରା ହେଇଛି। ବୋର୍ଡ଼ ଫୋର୍ଡ଼ ଭାଙ୍ଗି ଭୁଙ୍ଗା ଗଲାଣି, ବାବାରେ। ଷ୍ଟାର୍ଟ ହେଇଗଲା। ବାଦଲ ବି ଠିକ୍ ଟାଇମ୍ରେ ଆସିଛି। ଦେଖିବା, 800 ମିଟର I think ହେବ ଉପରକୁ କି ଅଧିକ ହେଇପାରେ। ଉପରଟା ତ ଦେଖାଯାଉଛି, ଦେଖା ପାହାଡ଼ଟା ପୁରା। ଷ୍ଟାର୍ଟ ହେଇଗଲା, ବାପାରେ। ଆକ୍ଚୁଆଲି ପଛପଟେ ନଜାରାଟା, କେତେ ପାହାଡ଼ ୟା ଉପରେ। ତିଖା ପାହାଡ଼ଟା ପୁରା। ଓ ବାବାରେ, ଭିଉ ଦେଖନ୍ତୁ କେମିତି ଦେଖାଯାଉଛି। ବାବା, ଉଫ୍, ଧୂଆଁ ଧୂଆଁ। କୋଉ ପଟେ, ଏପଟ ନା ଲେଫ୍ଟ ସାଇଡ଼୍ ନା ରାଇଟ୍ ସାଇଡ଼୍? ରାଇଟ୍ ସାଇଡ଼୍ ଏଇଠି ଦେଖାଯାଉନି ନା। ପାଣି ବୋଟଲଟା ଆଣିବା ପାଇଁ ଆଉ ମନେ ନାହିଁ। ଉଫ୍ ଉଫ୍। ଓହୋ, ଏଇଠି ମରା ହେଇଥିଲା ବୋର୍ଡ଼ଟା, ତାକୁ ତଳୁ କିଏ ଘୋଷାଡ଼ି ଘୋଷାଡ଼ି ନେଇଯାଇଛି, ଭାଙ୍ଗି ଯାଇଛି ବୋଧେ। ଦେଖନ୍ତୁ ନଜାରା, କେମିତି ଦେଖାଯାଉଛି। ବାବାରେ। ବାବାରେ, ଦେହ କ'ଣ ହେଇଗଲାଣି। ଆରେ ବାବା, ଏତେ ଉଚ୍ଚା। ଡ୍ରୋନ୍ ସଟ୍ଟା ନେବା, ଦେଖିବା ଦେଓମାଳି ଉପରେ ଡ୍ରୋନ୍ ସଟ୍ ଦେଖିବା କେମିତି କ'ଣ ଲାଗୁଛି। ବହୁତ ରେୟାର ଲୋକ ଉଡ଼େଇଥିବେ I think ଦେଓମାଳି ଉପରୁ। ଦେଖିବା ଉଡ଼େଇବା କେମିତି କ'ଣ ହେଉଛି, କେମିତି କ'ଣ ଆସୁଛି, ମାନେ ଉପର ଭ୍ୟୁଟା। ଏତେ ହାଇଏଷ୍ଟ ପଏଣ୍ଟରୁ ଉଠେଇ ମାନେ ଆମର ଡ୍ରୋନ୍ଟା ଉଡ଼େଇଲେ କେମିତି କ'ଣ ଲାଗୁଛି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଦେଓମାଳି ଉପରେ, ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ ଦେଓମାଳି। ଦେଖନ୍ତୁ, ଫାଇନାଲି ଆମର ନ୍ୟାସନାଲ୍ ଫ୍ଲାଗ୍ ଲାଗିଛି। ଉଫ୍, ଆକ୍ଚୁଆଲି ମୁଁ ଗୋଟେ ରଙ୍ଗ ରୁଟ୍ରେ ପଳେଇ ଆଇଲି, ସେପଟେ ରୁଟ୍ରେ ଜାଣିପାରିଲିନି। ବାବାରେ, ଦେହ କ'ଣ ହେଇଗଲା। ତଳକୁ ଅନେଇଲେ କ'ଣ ଦେହ ହେଇଯାଉଛି। ଆଉ ଗୋଟେ ଜାଗାରେ ଫ୍ଲାଗ୍ ଲାଗିଛି ଆମର, ସମସ୍ତେ ଆଣିକି ଏଠି ବାନ୍ଧାବାନ୍ଧି କରୁଛନ୍ତି ଫ୍ଲାଗ୍। ଆଉ ଦେଖନ୍ତୁ କେତେ ଉପରେ, କେମିତି ଲାଗୁଛି, ଗୋଟେ ଅଲଗା ଲାଗୁଛି ପୁରା। ଖାଲି ଧୁଆଁଳିଆ ଦେଖାଯାଉଛି ଉପରୁ ପୁରା। ଶୀତ ଦିନ ଆସିବ ତ ୟାର ମଜା ଅଲଗା ଗୋଟେ ପ୍ରକାର ଲାଗିବ। ବାଦଲଟା ବହୁତ ପାଖରେ ଅଛି, ହଁ, ଲାଗିବ ଯେମିତି ଆପଣଙ୍କୁ ଟଚ୍ କରିକି ଗଲା ଭଳିଆ ପୁରା। ଦେଖନ୍ତୁ କେମିତି ଲାଗୁଛି ପୁରା, ବାଦଲ ଗୁଡ଼ା ଲାଗିକି ଯେମିତି କିଛି କହିବ ଅଛି ପୁରା। ଦେଖନ୍ତୁ ଉପର କେମିତି ଦେଖାଯାଉଛି। ଫ୍ଲାଗ ପୁରା ଉଡୁଛି ଆମର, ଇଣ୍ଡିଆନ୍ ଫ୍ଲାଗ ଲାଗିଯାଇଛି। ବ୍ୟାକଗ୍ରାଉଣ୍ଡଟା ଦେଖେଇବି, ତଳଟା କେମିତି ଦେଖାଯାଉଛି ଉପରକୁ। ଦେଖନ୍ତୁ, ବାଦଲଟା ବହୁତ ସ୍ପିଡ ଯିବ ଆମ ଆଡ଼କୁ ଆସୁଛି ପୁରା। ହେ ବାବାରେ, ଅଲଗା ଟାଇପ୍ର ଲାଗୁଛି। ସାଇଡ୍ କି ଯିବା, ଦେଖିବା। ଗାଁ ଗୁଡ଼ା ବହୁତ ଛୋଟ ଦେଖାଯାଉଛି। ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟର ମାନେ ହେଡ଼କ୍ୱାର୍ଟର ଯେଉଁ ମେନ୍ ଅଛି, ତ ସେଇଠୁ ଆମର ପଡ଼ିଯିବ 60 କିଲୋମିଟର ଆପଣଙ୍କୁ ଏଇଠି ଆସିବା ପାଇଁ। ଆପଣଙ୍କୁ ଦେଖାଉଥିଲି ଉପରୁ ଡ୍ରୋନ୍ ସଟ୍ଟା, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମର ପଟାଙ୍ଗୀ ଯେଉଁ ଆମର ରହିଛି, ସେଇ ବ୍ଲକର ମାନେ ପାହାଡ଼ଟା ଯାଉଛି। ପଟାଙ୍ଗୀ ସବ୍ ରେଞ୍ଜରେ ଏଇଟା ଆମର ଯାଉଛି। ଆସିକି ଆପଣ ଆରାମସେ ବୁଲିକି ଯାଇପାରିବେ। ଶୀତ ଦିନେ ପିକନିକ୍ ପାଇଁ ମାନେ ପୁରା ବେଷ୍ଟ ପ୍ଲେସ୍। ପଛପଟେ ଆପଣ ଭୋଜି ଭୋଜି ବି କରିପାରିବେ। ଏଇଠି ଗୋଟେ ଜିନିଷ ହେଉଛି, ଆପଣ ଆସିବେ ମାନେ ପାଣି ଟିକେ ନେଇକି ଆସିଥିବେ ନିହାତି, ନହେଲେ ହଇରାଣ ହେବେ ମୋ ଭଳିଆ। ଆଉ ଏଇପଟେ ଆପଣ ଯେଉଁଟା ଦେଖୁଥିବେ, ଏଇପଟ ସିଧା ତୀଖା ରୋଡ଼ଟା, ଯେଉଁଟା ମିଷ୍ଟେକ୍ରେ କହୁଥିଲି ପଳେଇ ଆସିଛି, ଆକ୍ଚୁଆଲି ଏଇ ଉପରେ ଚଢ଼ି ଚଢ଼ି ମୁଁ ଏମିତି ଆସିକି ୟା ଉପରକୁ ଗଲି। ଲେଫ୍ଟ ସାଇଡ଼୍ଟା ରାସ୍ତା ଅଛି। ଆକ୍ଚୁଆଲି ଏଇଟା ନୂଆ ଲୋକ, ମୁଁ ବି ଫାର୍ଷ୍ଟ ଟାଇମ୍ ଆସୁଛି। ସାଙ୍ଗଟା ତ ଗୋଡ଼ ଖରାପ, ତ ସେ ଆସିପାରିଲାନି, ତ ସେଥିପାଇଁ ମୁଁ ଜାଣିପାରିଲିନି, ଲେଫ୍ଟ ସାଇଡ଼୍ ଜାଗାରେ ରାଇଟ୍ ସାଇଡ଼୍ ପଳେଇ ଆସିଛି। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଇନଫର୍ମେଟିଭ୍ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.